ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟୋରିଆଲ। ମୋ ନାଁ ସାଗର। ଆଜି ଆମେ ଆଲୋଚନା କରିବା ପତାକା ଉତ୍ତୋଳନ, ଯାହାକି ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି, ଗଳ୍ପଟି ଅଛି। ଆଜି ତାର ପ୍ରଶ୍ନାବଳୀର କ ନମ୍ବର କୋଶ୍ଚିନ୍ଟା ଆଲୋଚନା କରିବା, ଯାହାକି ଆମର ଏମସି କୋଶ୍ଚିନ୍ ଅଛି। ଓକେ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ ନା, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସ କଥା କୁହାଯାଇଛି? କେଉଁ ଦିନ କଥା କୁହାଯାଇଛି? ଅଗଷ୍ଟ 15 47 ନା ଅଗଷ୍ଟ 16 1947 ନା ଅଗଷ୍ଟ 14 1947? କେଉଁଟା? ଆମର ଅଗଷ୍ଟ 14 1947, ଯାହାକି ଆମର ସ୍ୱାଧୀନତା ଦିବସ ପୂର୍ବ ଦିନ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? କେଉଁ ଉପାଧି? ରାୟ ବାହାଦୁରୀ, ରାୟ ବାହାଦୁର ନା ରାୟ ସାହେବ ନା ରାୟ ମହାପାତ୍ର? କ'ଣ? ରାୟ ବାହାଦୁର ହେଲା, ରାୟ ଚୌଧୁରୀ ନୁହଁ, ରାୟ ବାହାଦୁର, ରାୟ ବାହାଦୁର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ଜୟ ସ୍ୱାଧୀନ କି ଭାରତ କି ଜୟ ଧ୍ୱନି ରାୟ ବାହାଦୁର କିପରି ଯୁଦ୍ଧ କଲା? କିପରି? ବନ୍ଧୁକ ଗୁଳି ପରି ନା ସୁସ୍ମିତ ସ୍ୱର ରୂପେ ପରି ନା ସ୍ମିତ ଶଳାସ ରୂପେ ନା ସୁସ୍ମିତ ଶଳାସ? କୋଉଟା ଦେଖ ପିଲାମାନେ, ଛୁକିକା ପରି। କୋଉଟା ଦେଖ, 3 ନମ୍ବର କ୍ୱେଶ୍ଚିନ୍ ନା ଆମର ଶୃଙ୍ଖିତ ଶଳାସ ରୂପେ ପରି ହେଲା। ଏଇଟା ହେଉଛି କ୍ୱେଶ୍ଚନ୍ ନା ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ବାହାରରେ କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧାର କୋଣକୁ ଥରାଇ ଦେଉଥିଲା? କେଉଁ କଥା ଅନ୍ଧାର କୋଣକୁ ଥରାଇ ଦେଉଥିଲା ଆମର ବାହାରର? ନା କ'ଣ? ଗଳଗଣ୍ଡ, ସ୍ଲୋଗାନ, କୋଳାହଳ ଓ ଆହ୍ୱାନ। କ'ଣ? କୋଳାହଳ ହେଲା। ଯେଉଁ ପ୍ରକାର ଗହଳି ଥିଲା, ରାୟବାହାଦୁର ଘର ପୁରା କମ୍ପୁଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପଟୁଆରୀ ଅଗ୍ରଣୀ କିଏ ଥିଲା ପିଲାମାନେ? କିଏ ଥିଲା ପଟୁଆର ଅଗ୍ରଣୀ? କିଏ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। କ'ଣ? ବିଜୟ ଥିଲା। ପଟୁଆରର ଅଗ୍ରଣୀ ଥିଲା କିଏ? ବିଜୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କେଉଁଠି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା? କେଉଁଟା ମାନେ ରାୟବାହାଦୁରଙ୍କ ତାଙ୍କ ନିଜର ହେଇଥିଲା? କ'ଣ? ଡେୟାର ଚେଷ୍ଟ ବାକ୍ସ, ଡୟର ଚେଷ୍ଟ, କ'ଣ ଚାବି ନେନ୍ଥା ନା ସନନ୍ଦପତ୍ର? କ'ଣ ନା ଡୟର ଚେଷ୍ଟ। ଡୟର ଚେଷ୍ଟ ହିଁ ରାୟବାହାଦୁରଙ୍କର ଏକମାତ୍ର ଥିଲା, ମାନେ ତାଙ୍କର ନିଜର ହିଁ ଥିଲା। ରାୟବାହାଦୁରଙ୍କ ଡୟର ଭିତରୁ କାହାର ଫଟୋ ଖଣ୍ଡିକୁ ଆଣିଲେ? କାହାର ପିଲାମାନେ? କାହାର? ଅଜୟର, ଅକ୍ଷୟର, ବିଜୟର, ଅରୁଣ। କ'ଣ? ଅରୁଣର ଫଟୋ। ଅରୁଣ ଫଟୋଟି ଡୟର ଚେୟାର ଭିତରେ ଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, କାହାର ଉପରେ ଗୋଟିଏ ହଳଦିଆ ଅସ୍ତ୍ରର ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହାର? ସନନ୍ଦପତ୍ର, ମେଡାଲ, ମୋଡାଲ ନା ଫଟୋଗ୍ରାଫ ନା ଡେଭିଡ ବାକ୍ସ? କ'ଣ? ସନନ୍ଦପତ୍ର। ସନନ୍ଦପତ୍ର ଭିତରେ କ'ଣ ଗୋଟିଏ ହଳଦିଆ ଅସ୍ତ୍ରର ମାଡ଼ି ଯାଇଥିଲା, ମାନେ ଘୋଡ଼େଇଥିଲା ହଳଦିଆ ଗୋଟେ ଅସ୍ତ୍ରରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲର ମନେ ପକାଉଛି? ଯେତେବେଳେ ରାୟବାହାଦୁର ପଢ଼ୁଥିଲେ, ତାଙ୍କ କେଉଁ ସାଲ କଥା ମନେ ପକାଉଛନ୍ତି? କ'ଣ? 1923 ହେଲା। 1923। ଆନ୍ସର ହେଉଛି 1923 ସାଲ କଥା ମନେ ପକାଇ ଦେଉଛନ୍ତି ହେଲା, ତାଙ୍କ ଅରୁଣ ଯେଉଁ ମରିଥିଲା। କେଉଁ ବିପ୍ଳବ ପରେ ଭାରତର ଭାରତୀୟ ଆନ୍ଦୋଳନର ଏକ ନୂତନ ସନ୍ଧାନ ଖୋଲିଲା? କେଉଁ ବିପ୍ଳବରେ ନା କ'ଣ ନା ଚୌରି ଚୌରା ବିପ୍ଳବ ହେଲା। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନ ଏକ ନୂତନ କ'ଣ ସନ୍ଧାନ ଖୋଲା ଯାଇଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। କାହାକୁ ନା ସ୍ୱାଧୀନତା ହେଲା। ସ୍ୱାଧୀନତାକୁ ମନୁଷ୍ୟ ଜନ୍ମଗତ ଅଧିକାର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ରାୟବାହାଦୁର ଅରୁଣ କେଉଁଥିରେ ଆଘାତ କରିଥିଲେ? କେଉଁଥିରେ ନା ବନ୍ଧୁକ, ଲାଠି, ବୁଟ୍, ଚାବୁକ। କେଉଁଥିରେ ନା ଆମର ହେଉଛି କ'ଣ ଚାବୁକରେ ରାୟବାହାଦୁର ଅରୁଣକୁ ପିଟିଥିଲେ ହେଲା। କେଉଁଥିରେ ନା ଚାବୁକରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ନା, ରାୟବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ତାଙ୍କ ପୁଅଙ୍କ ବଧୂଙ୍କର ନାଁ କ'ଣ? ଅର୍ପଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। କ'ଣ? ଅର୍ପଣା ହେଲା। ରାୟବାହାଦୁରଙ୍କର ପୁତ୍ରବଧୂଙ୍କର ନାମ ଥିଲା କ'ଣ? ଅର୍ପଣା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ନା, କିଏ କମଳାନୟନ ନୀଳୋତ୍ପଳ ଦେବୀ ଆରାଧନା କରିଥିଲେ? କିଏ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଗୋବିନ୍ଦ, ଶ୍ରୀ ଚୈତନ୍ୟ। କ'ଣ ନା କିଏ କମଳ ନୟନ ନୀଳପତନର ଦେବୀଙ୍କୁ ଆରାଧନା କରିଥିଲେ? କିଏ କରିଥିଲେ ଆମର? ନା ଶ୍ରୀରାମଚନ୍ଦ୍ର ହେଲା। ଆନ୍ସର ହେଉଛି ଶ୍ରୀରାମଚନ୍ଦ୍ର ଆରାଧନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ଜନତା ଫ୍ଲାଗ ବ୍ରାଞ୍ଚ ଭାଙ୍ଗି କ'ଣ ଚିକଚିକ କରୁଥିଲା? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ସାରା କ୍ୱେଶ୍ଚନ୍ଟା ଆସିଯାଉଛି, ବହୁତ ସାରା ଏକ୍ଜାମ୍ ଆଇଥାଉଛି, 1 ମାର୍କ ହଉ 2 ମାର୍କରେ ବି ଆସିଥାଉଛି ହେଲା। କ'ଣ ନା ସେ କ'ଣ national jack, federal jack, unique jack. ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟୁନିକ୍ ଜ୍ୟାକ୍ ହେଲା ଭାଙ୍ଗି ଚିକ୍ ଚିକ୍ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ? କାହାର? ଶଙ୍ଖଧ୍ୱନି, ଶଙ୍ଖ କ'ଣ ଘଣ୍ଟା ଧ୍ୱନି, ଶଙ୍ଖଧ୍ୱନି, ପୂଜାହାଳ, କ'ଣ ହୁଳହୁଳି। କ'ଣ ନା କ'ଣ ଦେଖି ତା ଉଠି ପଡ଼ିଥିଲେ? ନା କ'ଣ ଶଙ୍ଖ ଦେଲେ। ଯେତେବେଳେ ଶଙ୍ଖ ବାଜିଲା ପୁଁ, ସେତେବେଳେ ରାୟବାହାଦୁର ହଠାତ୍ ଉଠି ପଡ଼ିଥିଲେ। କ'ଣ ହେଲା, କ'ଣ ହେଲା? ଶଙ୍ଖ ଧ୍ୱନି ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିଛି ଦେଖ ନା, ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦିଥିଲେ? ପିଲାମାନେ, ଏଇଟା ସିନା ଇମ୍ପୋର୍ଟାଣ୍ଟଟା ହେଲା। କେତେ ବର୍ଷ? 15, 20, 25, 22। କେତେ? 25 ବର୍ଷ। 25 ବର୍ଷ ହେଲା ହେମମାଳିନୀ ଆଉ କାନ୍ଦି ନଥିଲେ। କ'ଣ କୋଳାହଳ ହେଇ ଏମିତି କେତେ ଦିନ କାନ୍ଦି ନଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିଦେଇଛି ଦେଖ ନା, ସାରା ରାତି କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? କ'ଣ ବିଜୟ ସାରା ରାତି କେଉଁଥିରେ ମାତିଥିଲା? ବିଜୟ ହେଉଛି କିଏ? ରାୟବାହାଦୁରଙ୍କର ନାତି। ତାଙ୍କ ପୁଅଙ୍କ ନାଁ କ'ଣ? ଅରୁଣ ହେଲା। କ'ଣ ସ୍ୱାଧୀନତା ଆନ୍ଦୋଳନ, ଜନତାର ଉତ୍ସବ, ମୁକ୍ତି ସଂଗ୍ରହ, ସ୍ୱାଧୀନତା ଉତ୍ସବ। କେଉଁଥିରେ ମାତିଥିଲେ? ସ୍ୱାଧୀନତା ଉତ୍ସବରେ ମାତି ଯାଇଥିଲେ। କିଏ ନା ବିଜୟ। ବିଜୟ ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଲା ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିଦେଇଛି ଦେଖ ନା, ବିଜୟ କାହାକୁ ବ୍ରିଟିଶ ଗୋଲାମ ବୋଲି କହୁଛନ୍ତି? ପିଲାମାନେ, ଏଇଟା ସେନି ଇମ୍ପୋର୍ଟାଣ୍ଟଟା। ଜବାବ ଦେଇଥିଲେ କିଏ? ବିଜୟ କାହାକୁ ନା ଜେଜେଙ୍କୁ। ଜେଜେ କିଏ ହେଉଥିଲେ ନା ରାୟବାହାଦୁର ହେଲା। ଜେଜେ ହେଉଛି ରାୟବାହାଦୁର ହେଲା। କ'ଣ ଦେଇଛି ଦେଖ ନା, ଆଈକୁ, ଜେଜେଙ୍କୁ, ଭାଇକୁ, ବିଦ୍ରୋହୀ। କାହାକୁ? ଜେଜେଙ୍କୁ ହେଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ ଦେଲେ? କାହାକୁ ଦେଲେ? ଅପର୍ଣ୍ଣାକୁ, ହେମମାଳିକୁ, ଅରୁଣକୁ ନା ବିଜୟ? କାହାକୁ ଦେଲେ ନା ବିଜୁକୁ ହେଲା। ବିଜୁକୁ ସୋମନାଥ ଶେଷର ବିଜୁକୁ ଆନ୍ସର ଦେଲେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇছে। ପିଲାମାନେ, ଏଇଠି ଭିଡ଼ିଓଟି ସରିଯାଉଛି MC question. Next video ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏଇଠି ରଖୁଛି ଭିଡ଼ିଓଟା। ବନ୍ଦେ ଉତ୍କଳ ଜନନୀ।